ଲଦାଖରେ ଗଠନ ହେଲା ୫ନୂଆ ଜିଲ୍ଲା। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ୫ଟି ନୂଆ ଜିଲ୍ଲା ଗଠନ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ବ୍ୟବସ୍ଥା ବା ଏନେଇ ସୂଚନା ରଖିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଜିଲ୍ଲାଗୁଡ଼ିକ ହେଲା ଜନ୍ସ୍କାର, ଦ୍ରାସ, ଶ୍ୟାମ, ନୁବ୍ରା ଏବଂ ଚାଙ୍ଗଥାଙ୍ଗ। ଅମିତ ଶାହଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏହି ପୋଷ୍ଟ ହୋଇଛି। ଏଥିରେ ସେ ଲେଖିଛନ୍ତି, ଏକ ବିକଶିତ ତଥା ସମୃଦ୍ଧ ଲଦାଖ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ। ଏମ୍ଏଚ୍ଏ ୟୁନିୟନ ଅଞ୍ଚଳରେ ୫ଟି ନୂଆ ଜିଲ୍ଲା ଗଠନ କରିବାକୁ ନିଷ୍ପତ୍ତି ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ପ୍ରତ୍ୟେକ ଦ୍ୱାରରେ ଶାସନକୁ ସୁଦୃଢ଼ କରି ଲୋକଙ୍କ ଦ୍ୱାରା ଦେଶରେ ପହଞ୍ଚାଇ ପାରିବ। ଲଦାଖର ଲୋକଙ୍କ ପାଇଁ ପ୍ରଚୁର ସୁଯୋଗ ସୃଷ୍ଟି କରିବାକୁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।